ଯାଉଛି, ଦେଖିବା ଏହାର ସିଧା ପ୍ରସାରଣ।
ଏବଂ ପିପିଲିରେ ଆମେ ବାଇ ଇଲେକ୍ସନ ସରପଞ୍ଚରେ ଜିତିଛୁ ଏଇ ନିକଟରେ। ଏଣୁକରି ଆମର ସଂଗଠନ ପୁରା ପିପିଲିରେ ଅଛି। ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଦୃଢ଼ ଭାବରେ ଆମେ ତାଙ୍କର ସହିତ ଲଢ଼େଇରେ ଆମେ ସାମିଲ ହେବୁ ଏବଂ ନିଶ୍ଚିତ ଭାବରେ ଆମେ ଏଥର ପିପିଲିରେ ବିଜୟୀ ହେବୁ। ଏ ପ୍ରକାରର ଆମର ସାଙ୍ଗଠନିକ ସ୍ଥିତି ଆମର ସୁଦୃଢ଼ କରିବାରେ ଆମେ ସଫଳ ହେଇଛୁ।
ଭାଇ, ସେ ତ 50,000 ଗ୍ୟାପ୍ରେ ଜିତିବେ ବୋଲି କହିସାରିଲେଣି। ସେମାନେ ଗ୍ୟାପ୍ଟା 50,000 ରହିବ।
ସେମାନେ ନାଇଁ, ଆମର 50,000ର ସେମାନେ ଜିତିବେ ସେଟା ମ୍ୟାଟର ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଏ ନିର୍ବାଚନରେ ବିଜୟୀ ହେବୁ।
ଆପଣ 50,000 ଗ୍ୟାପ୍ରେ ହାରିବେ।
ସେଥିପାଇଁ ଆମର ସ୍ୱତନ୍ତ୍ର ରଣନୀତି ଏବଂ ଆମର ଯୋଜନା ଚାଲୁ ରହିଛି ଏବଂ ଆଜି ମଧ୍ୟ ଏକ ସ୍ୱତନ୍ତ୍ର ବୈଠକ ଆମର ଜିଲ୍ଲା କାର୍ଯ୍ୟାଳୟରେ ଆଉ କିଛି ସମୟ ପରେ ଆଲୋଚନା ହେବ।
ବିଜେଡି ଯୋଉ ବିଜୟ ହାସଲ କରୁଛି ପ୍ରତ୍ୟେକ ଉପନିର୍ବାଚନରେ, ସେଇଟା ବ୍ରେକ୍ ଦେବେ ନା ପୁଣି ଆପଣ?
ଆମେ ଏଥର ବ୍ରେକ୍ ଦେବା ପାଇଁ ଆମର ସମ୍ପୂର୍ଣ୍ଣ ଭାବରେ ଯୋଜନା ହେଇଛି। ଆଜି ଆମର ପ୍ରଭାରୀ ଡି ପୁରେନ୍ଦ୍ରେଶ୍ୱରୀ ସେ ମଧ୍ୟ ଆସି ପହଞ୍ଚିଛନ୍ତି। ଆଉ ଘଣ୍ଟାଏ ଭିତରେ ଆମର ବୈଠକ ମଧ୍ୟ ଆରମ୍ଭ ହେଉଛି। ଏଥର ନିଶ୍ଚିତ ଭାବରେ ତାଙ୍କର ଯେଉଁ କ୍ରମାନ୍ୱୟରେ ବିଜୟୀଟାକୁ ଆମେ ଏଥର ବ୍ରେକ୍ ଦେବୁ। ଏ ପ୍ରକାର ଦୃଢ଼ ମନୋବଳ ନେଇକରି ଆମେ ନିର୍ବାଚନରେ ଓହ୍ଲେଇବୁ।
ଆଜ୍ଞା, ଏଇ ଯୋଉ ସରପଞ୍ଚ ଇଲେକ୍ସନ, ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଇଟା ଗୋଟେ ଜିତିଲେ ଆପଣ, ସେଇଟା କଣ ଆଧାର ଆପଣ ଭାବୁଛନ୍ତି ସେଇ
ମନୋବଳ ବଢ଼ିବ ଏବଂ ଆଧାର ବି ହେବ, ମନୋବଳ ବି ବଢ଼ିବ। ଜଣେ ସରପଞ୍ଚକୁ ଆମେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ନିର୍ବାଚନ ଆଖି ଆଗରେ ଅଛି, ବାଇ ଇଲେକ୍ସନ, ବିଧାୟକ ବାଇ ଇଲେକ୍ସନ, ତାପରେ ସରପଞ୍ଚ ଯେତେବେଳେ ବାଇ ଇଲେକ୍ସନ ହେଲା, ସେମାନେ ଭାବୁଥିଲେ ଯେ ଅମାନତ ରହିବ ନାହିଁ କହୁଥିଲେ, ଆମେ ବିଜୟୀ ହେଲୁ। ଏବେ କହୁଛନ୍ତି ଯେ ନାଇଁ, ତାଙ୍କର ଆଗରୁ ସ୍ଥିତି ଥିଲା। ଆରେ, ତାଙ୍କର ଆଗରୁ ସ୍ଥିତି ଥିଲା, ଆମର ନାହିଁ। ଇଏ ଗୋଟିଏ କେବଳ ପ୍ରହସନ। କିନ୍ତୁ ଆମର ମନୋବଳ ବଢ଼ିଛି, ସଂଗଠନ ଆମର ଦୃଢ଼ ହେଇଛି, ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ।
ସେଠି ବି ନେତା ମନ୍ତ୍ରୀ
ହଁ, ମନ୍ତ୍ରୀ, ନେତା ଏବଂ ଆପଣଙ୍କର ସମସ୍ତ ପ୍ରକାରର ଶାସନ କଳ ଶକ୍ତି ସବୁ ପ୍ରୟୋଗ ସତ୍ତ୍ୱେ ଗୋଟିଏ ପଞ୍ଚାୟତରେ ଆମେ ବିଜୟୀ ହେଇଛୁ। ଆଉ ଏଇଟା ମଧ୍ୟ ଛୋଟ କଥା ନୁହଁ।
ବାଜିଲା ପିପିଲି ଉପନିର୍ବାଚନ ପାଇଁ ବିଗୁଲ। ଆସନ୍ତା ଏପ୍ରିଲ 17 ତାରିଖରେ ପିପିଲି ଉପନିର୍ବାଚନ ଭୋଟ। ମାର୍ଚ୍ଚ 23ରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିଭଳି ନାମାଙ୍କନ ଦାଖଲର ଶେଷ ତାରିଖ ମାର୍ଚ୍ଚ 30 ରହିଥିବା ବେଳେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଏପ୍ରିଲ 3 ରହିଛି। ଏପ୍ରିଲ 17ରେ ମତଦାନ ହେବାକୁ ଥିବା ବେଳେ ମେ 2ରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜେଡି ବିଧାୟକ
ପିପିଲି ଆମ ପାଇଁ କେବେ ଚ୍ୟାଲେଞ୍ଜ ନଥିଲା କି ଆଜି ଚ୍ୟାଲେଞ୍ଜ ନାହିଁ, କାରଣ ବିଜୁ ଜନତା ଦଳ ସବୁବେଳେ ସାଧାରଣ ଲୋକଙ୍କ ସମସ୍ୟା ସହିତ ଅଛି, ବିକାଶ ସହିତ ଅଛି। ଓଡ଼ିଶାବାସୀ ନବୀନ ବାବୁଙ୍କର ବିକାଶକୁ ଏବଂ ବ୍ୟକ୍ତିତ୍ୱକୁ ଗ୍ରହଣ କରିନେଇଛନ୍ତି। ଆପଣ ଏଇ କିଛି ଦିନ ତଳେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନରୁ ତାହା ପ୍ରମାଣ ପାଇସାରିଛନ୍ତି। ପିପିଲି ଆମ ପାଇଁ କୌଣସି ପରିସ୍ଥିତିରେ ଚ୍ୟାଲେଞ୍ଜ ନଥିଲା କି ଆଜି ବି ଚ୍ୟାଲେଞ୍ଜ ନାହିଁ। ପିପିଲି ବିଜୁ ଜନତା ଦଳ ଥିଲା, ବିଜୁ ଜନତା ଦଳର ହିଁ ରହିବ।
କିନ୍ତୁ ବିଜେପି କହୁଛି ଆମେ ଗୋଟେ ଉପନିର୍ବାଚନ ଜିତୁଛୁ, ଏଠି ବ୍ରେକ୍।
ସରପଞ୍ଚ ଜିତିଥିଲେ, ଆପଣ ସରକାରୀ କଳ ଥାଇକି ବି ସେ ସରପଞ୍ଚ ଜିତିଥିଲେ।
ସରପଞ୍ଚ ନିର୍ବାଚନ ଗୋଟେ ସ୍ଥାନୀୟ ସମୀକରଣକୁ ନେଇକି ହେଇଥାଏ। ଏ ବିଧାନସଭା ନିର୍ବାଚନକୁ ସରପଞ୍ଚ ନିର୍ବାଚନ ସହିତ ଯେଉଁମାନେ ତୁଳନା କରି ଏ ଦିବା ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନରେ ତାଙ୍କର କେବେ ସାକାର ହେବ ନାହିଁ।
ଆପଣ କହୁଛନ୍ତି 50,000ରୁ ଅଧିକ ଭୋଟରେ ଜିତିବେ, କଣ କେତେ ରହିବ?
ନାଇଁ, ମୁଁ ତ ଜ୍ୟୋତିଷ ନୁହଁ କେତେ ସଂଖ୍ୟା କହିପାରିବି, କିନ୍ତୁ ବିଜୁ ଜନତା ଦଳ ସେଠି ନିଶ୍ଚିତ ଭାବରେ ବିଜୟ ଲାଭ କରିବ, ଏ କଥା ମୁଁ ଜୋର ଦେଇ କହିବି।
କିନ୍ତୁ ଗୋଟେ କଥା ହେଉଛି, ବର୍ତ୍ତମାନ ସାଙ୍ଗଠନିକ ଆପଣଙ୍କ ଦାୟିତ୍ୱ ଦିଆଯାଇଛି, ପ୍ରଶାନ୍ତ ମୁଦୁଲି ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ଆପଣଙ୍କର ଉମା ସାମନ୍ତରାୟ ହୁଅନ୍ତୁ, ସମୀର ଦାସ ହୁଅନ୍ତୁ, ଏମାନଙ୍କ ସବୁ ଦାୟିତ୍ୱ ଦିଆଯାଇଛି। ତାପରେ ବର୍ତ୍ତମାନ ଯେହେତୁ ଏପ୍ରିଲରେ ଆଉ ମାସେ ରହିଲା, କେମିତି କ'ଣ ରଣନୀତି ରହିବ ଆପଣଙ୍କ ଦଳର?
ବିଜୁ ଜନତା ଦଳ ଗୋଟିଏ ରଣନୀତିରେ ବିଶ୍ୱାସ କରେ, ବିକାଶର ରଣନୀତିରେ ବିଶ୍ୱାସ କରେ। ତେଣୁ ଯେତେବେଳେ ପିପିଏଲବାସୀ ବିକାଶ ସହିତ ଅଛନ୍ତି ଏବଂ ଅତୀତରେ ଯେଉଁ ବିକାଶ ପିପିଏଲ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ବିକାଶର ଧାରାକୁ ଅବ୍ୟାହତ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ରହିବା ପାଇଁ ମାନସିକ ସ୍ତରରେ ପିପିଏଲବାସୀ ପ୍ରସ୍ତୁତ ଅଛନ୍ତି। ତେଣୁ ଆପଣ ଦେଖିବେ ନିର୍ବାଚନରେ ବିଜୁ ଜନତା ଦଳର ନିଶ୍ଚିତ ଭାବରେ ବିଜୟ ହେବ।
ଯଦି କୁହାଯିବ ଆଗକୁ ମଧ୍ୟ ଗୋଟେ ପଞ୍ଚାୟତ ନିର୍ବାଚନ ଆସୁଛି, ଏହାର କିଛି ରିଫ୍ଲେକ୍ଟ ହେବନି?
ପିପିଲି ନିର୍ବାଚନରେ ବିଜୁ ଜନତା ଦଳର ତ ବିଜୟ ଲାଭ ହେବ ଏବଂ ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ସମୟରେ ଯଦି ପଞ୍ଚାୟତ ନିର୍ବାଚନ ଆସିବ, ପଞ୍ଚାୟତ ନିର୍ବାଚନକୁ ବିଜୁ ଜନତା ଦଳ ଠିକଣା ଢଙ୍ଗରେ ମୁକାବିଲା କରିବ।
ପ୍ରାର୍ଥୀ ଘୋଷଣା କେବେ, କ'ଣ ତା କିଛି?
ପ୍ରାର୍ଥୀ ଘୋଷଣା ଠିକ୍ ସମୟରେ ଠିକଣା ବ୍ୟକ୍ତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯିଏ ଜିଲ୍ଲା ରାଜ୍ୟ ସଭାପତି, ତାକୁ ପ୍ରାର୍ଥୀ ଘୋଷଣା କରିବେ ଏବଂ ଯାହା ପିପିଲିବାସୀଙ୍କ ପାଇଁ ଗୋଟେ ଶୁଭକାରୀ ଏବଂ ମଙ୍ଗଳକାରୀ ନେତୃତ୍ୱକୁ ବାଛିବେ ଏବଂ ଯିଏ ବିଜୁ ଜନତା ଦଳକୁ ବିଜୟ ଆଣି ଦେଇପାରିବ।
Thank you.
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବାଜିଛି ପିପିଲି ଉପନିର୍ବାଚନ ପାଇଁ ବିଗୁଲ, ଏନେଇକି ମଧ୍ୟ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି, ବିସ୍ତୃତ ସୂଚନା କଣ ରହୁଛି?
ନିଶ୍ଚିତ ଦେଖନ୍ତୁ ଯେ ପିପିଲି ଉପନିର୍ବାଚନକୁ ନେଇ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ଆଜି ଯଦି କହିବେ ବିଧିବଦ୍ଧ ଭାବେ ତାରିଖ ମଧ୍ୟ ଘୋଷଣା ହେଇଛି ଏବଂ ଯଦି ଦେଖିବେ ନୋଟିଫିକେସନ ପ୍ରକାଶ ପାଇବ 23 ତାରିଖରେ। ଆପଣ ସେଇ କ୍ରମରେ ଯଦି ଦେଖିବେ ନମିନେସନ ତାରିଖ ମଧ୍ୟ 30 ତାରିଖ ରହିଛି, ଲାଷ୍ଟ ଡେଟ୍ ଅଫ ନମିନେସନ। ଆପଣ ଦେଖିବେ ସ୍କ୍ରୁଟିନ ମଧ୍ୟ ରହିଛି, 31 ତାରିଖ ସ୍କ୍ରୁଟିନ ରହିଛି ଏବଂ ୱିଡ୍ରାଲ ରହିଛି ଆପଣଙ୍କର 3 ତାରିଖ, ଅର୍ଥାତ୍ ଏପ୍ରିଲ 3 ତାରିଖ ରହିଛି ୱିଡ୍ରାଲ ରହିଛି। କିନ୍ତୁ ୟାର ଭିତରେ ଦେଖନ୍ତୁ ଯେତେବେଳେ ତାରିଖ ଘୋଷଣା ସରିଛି, ଗୋଟେ ପଟେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରଶାସନିକ ଭାବେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଯଦି କହିବେ ଏକ ପ୍ରକାର ଆପଣ ଯୋଉମାନେ ନିର୍ବାଚନ କାର୍ଯ୍ୟରେ ଯୋଉମାନେ ନିୟୋଜିତ ହେବେ, ପୋଲିଂ ଅଫିସରଙ୍କ କଥା କୁହନ୍ତୁ, ଅବଜର୍ଭରଙ୍କ କଥା କୁହନ୍ତୁ, ଏବଂ ଯୋଉମାନେ କି ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବେ ତାଙ୍କୁ ମଧ୍ୟ ତାଲିମ ସରିଛି, କେବଳ ତାରିଖକୁ ଘୋଷଣା ଥିଲା। ଅନ୍ୟପଟେ ଦେଖିବେ ଯେହେତୁ କୋଭିଡ ସ୍ଥିତି ଜାରି ରହିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କର ଦେଖିବେ ପୋଲିଂ ବୁଥ ମଧ୍ୟ ଚଳିତ ଥର ମଧ୍ୟ ବଢାଯିବ। କାରଣ ଆପଣ ଦେଖିବେ ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନ ଯେଭଳି ଭାବେ କରାଯାଇଥିଲା ସେଇଭଳି ଭାବେ ପୋଲିଂ ବୁଥକୁ ମଧ୍ୟ ବଢାଯିବ, ଅର୍ଥାତ୍ ହଜାରେ ଅତି ବେଶୀ 1000 ଜଣକୁ ମତଦାନ କରିବାକୁ ମଧ୍ୟ ସେଠାରେ ମଧ୍ୟ ତାଙ୍କୁ ଦିଆଯିବ। କେଉଁ ନା କୋଉଠି ଇଏ ଗଲା ଗୋଟେ ଦେଖିବେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି କଲେ ଯେତେବେଳେ ଶେଷ ହୋଇଛି ଏବଂ ନିର୍ବାଚନ ତାରିଖ ଯେହେତୁ ଘୋଷଣା ହୋଇଛି, ବର୍ତ୍ତମାନ ଏହାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ଆପଣ ରାଜନୈତିକ ଦିଗକୁ ଯଦି ଦେଖିବେ କେଉଁ ନା କେଉଁଠି ତାରିଖ ଘୋଷଣା ହେଇନଥିଲା, କିନ୍ତୁ ଅନ୍ୟପଟେ ଦେଖିବେ ରାଜନୈତିକ ଦଳମାନେ ସେମାନଙ୍କର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଥିଲେ। ବିଶେଷ କରି ବିଜେଡି କଥା ଆପଣ ଯଦି କହିବେ, ଯେହେତୁ ବିଜେଡି ହାତରେ ଏଇ ସିଟ୍ଟି ଦୀର୍ଘ 20 ବର୍ଷ ଧରି ଲଗାତାର ଭାବେ ରହି ଆସିଛି, କାରଣ ଯିଏକି ଥିଲେ ବିଧାୟକ ପ୍ରଦୀପ ମହାରଥୀ ଲଗାତାର ଭାବେ 2000 ମସିହାରୁ ଏପର୍ଯ୍ୟନ୍ତ ଜିତି ଆସିଥିଲେ। ଦଳ ସେଠାରେ ପୁନର୍ବାର କିଭଳି ବାଜିମାତ ମାରିବ ଅର୍ଥାତ୍ ସିଟ୍କୁ ନିଜ ଦଖଲରେ ରଖିବ ସେ ନେଇ ମଧ୍ୟ ଆଗୁଆ ପ୍ରସ୍ତୁତି କରିଛି। ଆପଣ ଦେଖିବେ ପ୍ରତାପ ଦେବଙ୍କୁ ମଧ୍ୟ ସେଠାରେ ଅବଜର୍ଭର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏଭଳି ଦେଖି ବାରମ୍ବାର ମଧ୍ୟ ସେଠାରେ ବୈଠକ କରାଯାଉଛି। ବରିଷ୍ଠ ନେତୃତ୍ୱ ସ୍ଥାନୀୟ ବିଧାୟକ ମନ୍ତ୍ରୀମାନେ ରହିଛନ୍ତି ନିର୍ବାଚନ ମଣ୍ଡଳୀରେ। ଯଦି କହିବେ ଲୋକସଭା କ୍ଷେତ୍ର, ପୁରୀ ଲୋକସଭା କ୍ଷେତ୍ର ମନ୍ତ୍ରୀ ସମୀର ଦାସଙ୍କ କଥା କୁହନ୍ତୁ, ଉମା ସାମନ୍ତରାୟଙ୍କ କଥା କୁହନ୍ତୁ ଏବଂ ଅବଜର୍ଭର ପ୍ରତାପ ଦେବ।
ଅଜେଶ, ଆପଣଙ୍କୁ ଟିକେ ଏଇଠି ଅଟକେଇବାକୁ ଚାହୁଁଛି। ଆମ ସହ ଆମ ଅଛନ୍ତି ପ୍ରତିନିଧି ମହେଶ ନନ୍ଦ।
ସେଠି ଜିତିଛି, କଣ ଆଶା ଅଛି? ବିଜେପି କହୁଛି ଆମେ ଏଥର ବ୍ରେକ୍ ଦବୁ।
ଆମର ବିଜୁ ଜନତା ଦଳ, ମୁଁ ପୂର୍ବରୁ କହିସାରିଛି, 40,000ରୁ ଅଧିକା ଭୋଟରେ ସେଠି ଜିତିବେ। ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା, ଦଳର ସଭାପତି ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିବେ, ସେ 40,000ରୁ ଅଧିକା ଭୋଟରେ ଜିତିବେ।
40,000 ଅଧିକ କୋଉ ଦମ୍ଭୋକ୍ତିରେ ଆପଣ ଏଟା କହୁଛନ୍ତି ଜିତିବେ ବୋଲି?
ଆମର ସଂଗଠନ ଅଛି, ଆମ ସରକାର ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ପାଖରେ ନବୀନ ପଟ୍ଟନାୟକ ସରକାର ସବୁବେଳେ ଅଛନ୍ତି, ସେଇଥିପାଇଁ ଜିତିବେ।
କିନ୍ତୁ ମ୍ୟାଡ଼ାମ, ସେଠି ଗୋଟେ ପଞ୍ଚାୟତ ନିର୍ବାଚନ ହେଇଥିଲା ଯୋଉଠି
ପଞ୍ଚାୟତ ନିର୍ବାଚନରେ କିଛି ଚିହ୍ନ ଭିନ୍ନ ନଥାଏ। ସରପଞ୍ଚର କୋଉ ଚିହ୍ନ, କ'ଣ କୋଉ ଦଳ ଚିହ୍ନ ତାଙ୍କର? ସରପଞ୍ଚ ଇଲେକ୍ସନରେ କିଛି ଦଳ ଫଳ ଚିହ୍ନ ନଥାଏ।
ତେଣୁ ଏବେ କେତେ ଭୋଟରେ ଆପଣ ଜିତିବେ ବୋଲି
ମ୍ୟାଡ଼ାମ, କେତେ
ଆମେ 40,000ରୁ ଅଧିକା ଭୋଟରେ ଜିତିବୁ ସେଠି।
କହୁଛନ୍ତି?
ମ୍ୟାଡ଼ାମ, କେତେ ଦମ୍ଭୋକ୍ତି ଅଛି ପୁରା ଜିତିବେ ବୋଲି?
ଚ୍ୟାଲେଞ୍ଜ
ଦମ୍ଭୋକ୍ତି କ'ଣ? ଆମେ ସାଧାରଣ ଲୋକଙ୍କ କାମ କରୁଛୁ। ନବୀନ ପଟ୍ଟନାୟକ ସରକାରରେ ସବୁ ସାଧାରଣ ଲୋକଙ୍କ କାମ ହେଇଛି। ସରକାର ସବୁବେଳେ ଲୋକଙ୍କ ପାଖରେ ଅଛନ୍ତି, ତେଣୁ ଆମେ ଜିତିବୁ।
କୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ଆପଣଙ୍କୁ?
କାହାକୁ ଦିଆଯିବ?
ଚ୍ୟାଲେଞ୍ଜ ତ ଇଲେକ୍ସନ ତ ଗୋଟେ ଚ୍ୟାଲେଞ୍ଜ, ସବୁ ଇଲେକ୍ସନ ଗୋଟେ ଗୋଟେ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ତ ହବ ନିଶ୍ଚିତ, କିନ୍ତୁ ଆମେ 40,000ରୁ ଅଧିକା ଭୋଟରେ ଜିତିବୁ।
ସିମ୍ପାଥି ଭୋଟ ଗୋଟେଇବାରେ
ସିମ୍ପାଥି ଭୋଟ ତ ନିଶ୍ଚୟ ଆମର ପ୍ରିୟ ନେତା ପ୍ରଦୀପ ମହାରଥୀ ଯେତେବେଳେ ଥିଲେ, ସେ ସିମ୍ପାଥି ଭୋଟ ନିଶ୍ଚିତ ଭାବରେ ତ କିଛି ମିଳିବ ବିଜୁ ଜନତା ଦଳକୁ। ଯେହେତୁ ମାନ୍ୟବର ବିଧାୟକ ଆଜି ଆମ ପାଖରେ ନାହାନ୍ତି, ତାଙ୍କର ସିମ୍ପାଥି ଭୋଟ ତ ନିଶ୍ଚିତ ଭାବରେ କିଛି ମିଳିବ। ଆଉ ଆମର ଅଧିକ ପରିମାଣରେ ଆମର ସରକାର ଯାହା କାମ କରିଛନ୍ତି ଲୋକଙ୍କ ପାଇଁ, ସେ ପାଇଁ ଆମେ ଭୋଟ ପାଇବୁ ସେଠୁ।
ନା।
ମ୍ୟାଡାମ, ବିଜେପି କହୁଛି ଏଥର ଆପଣଙ୍କୁ ଏଇ ଉପନିର୍ବାଚନ ଦିଟା ସେ କହିଲେ ତାଙ୍କ ଦୁଇଟା ପରାଜୟ ହେଲେ ମଧ୍ୟ ଏଠି ଆମେ ବ୍ରେକ୍ ଦବୁ ବିଜେପି।
ସେ ସବୁଦିନ କୁହନ୍ତି ନାଇଁ କି, ସେ ସବୁଦିନ କୁହନ୍ତି ଏବଂ ହାରିକି ପୁଣି ଘରକୁ ଆସନ୍ତି।
ମ୍ୟାଡ଼ାମ, କାହା
ତାପରେ କୁହନ୍ତି ଆଉ ଏମିତି ହେଲା, ସେମିତି ହେଲା, ଏମିତି କହିକି ଏଇଟା ତାଙ୍କର ଅଭ୍ୟାସ, ସେ କଥା କୁହନ୍ତି।
ମ୍ୟାଡ଼ାମ, ଏଥର କାହାକୁ ଟିକେଟ ମିଳିବ ବୋଲି ମା?
ଟିକେଟ କାହାକୁ ମିଳିବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଜାଣିଛନ୍ତି। ସିଏ ଯାହାକୁ ଟିକେଟ ଦେବେ, ଶଙ୍ଖ ଚିହ୍ନରେ ଯାହାକୁ ଟିକେଟ ଦେବେ, ଶଙ୍ଖ ଚିହ୍ନ ହିଁ ଜିତିବ।
ଠିକ ଅଛି।
ଭାଇ ପଳେଇଲା ତ ଆଉ କଣ?
ହଁ, ଦେଖୁଥିଲେ ଆପଣ ଯିଏ ରହିଥିଲେ ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ଯେ ଯାହାକୁ ବି ଯିଏ ବି ଟିକଟ ପାଆନ୍ତୁ କାହିଁକି, ଯୋଉ ପୂର୍ବରୁ ମଧ୍ୟ ସେ ଯୋଉ କଥା କହିଥିଲେ ଯେ 40,000ରୁ ଅଧିକ ଭୋଟ ବ୍ୟବଧାନରେ ହିଁ ବିଜୁ ଜନତା ଦଳର ପ୍ରାର୍ଥୀ ପିପିଲି ଉପନିର୍ବାଚନ ହିଁ ବିଜୟ ହେବେ, ସେ କଥାକୁ ସେ ଦମ୍ଭୋକ୍ତିକୁ ପୁଣି ଥରେ ଦୋହରାଇଛନ୍ତି ଯିଏକି ସରକାରୀ ଦଳର ମୁଖ୍ୟ ସଚେତକ ବିଧାୟକ ପ୍ରମିଳା ମଲ୍ଲିକ, ଏବଂ ପୁଣି ଦମ୍ଭୋକ୍ତି ଦେଖାଇଛନ୍ତି ଯେ 40,000 ପିପିଲି, କାରଣ ଲୋକଙ୍କ ସହିତ ବିଜୁ ଜନତା ଦଳ ଅଛି ଏବଂ ସେଠି ସଂଗଠନ ଅଛି ଏବଂ ସ୍ୱର୍ଗତ ମହାରଥୀଙ୍କର କିଛି ସିମ୍ପାଥି ଭୋଟ ମଧ୍ୟ ଅଛି। ତେଣୁ ଏସବୁକୁ ଯଦି ଆକଳନ କରାଯାଏ, ତାହେଲେ 40,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୁ ଜନତା ଦଳର ପ୍ରାର୍ଥୀ ସେଇ ଜାଗାରେ ଜିତିବେ।
ନିଶ୍ଚୟ ମହେଶ, କାରଣ ଏ ପରଠାରୁ ଉପନିର୍ବାଚନ ନେଇକି କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ଯାହାକୁ ନେଇକି ଆଜି ତାରିଖ ଘୋଷଣା ମଧ୍ୟ ହୋଇଛି। ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି ଏବଂ ବିଭିନ୍ନ ଦଳ ଯେଉଁଭଳି ଭାବେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ଯେ ନିଜ ନିଜ ଦଳ ଜିତିବା ନେଇକି ସେମାନେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଏବଂ ଏହା ସହ ମଧ୍ୟ ଯେଉଁଭଳି ଭାବେ ସିମ୍ପାଥି ଭୋଟ କଥା ମଧ୍ୟ କହୁଛନ୍ତି, ତାହା ମଧ୍ୟ ତାକୁ ନେଇକି ମଧ୍ୟ ଶାସକ ଦଳ କୋଉଠି ନା କୋଉଠି ଆଶା ରଖିଛି। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜଣେ ଦିବ୍ୟାଙ୍ଗ ଝିଅକୁ ବିବାହ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଏଣ୍ଡର ଗାଁର ପ୍ରସନ୍ନ ମିଶ୍ର। ପ୍ରସନ୍ନ ବିବାହ କରିଥିବା ନିରୁପମା ପ୍ରଧାନଙ୍କର ଜନ୍ମରୁ ଗୋଟେ ଗୋଡ଼ ନାହିଁ, ଅନ୍ୟ ଗୋଡ଼ଟି ମଧ୍ୟ ଆକ୍ରାନ୍ତ। ତେବେ ଜାତି, ଜାତକ, ଯୌତୁକ ଏବଂ ବାହ୍ୟ ସୌନ୍ଦର୍ଯ୍ୟକୁ ଗୁରୁତ୍ୱ ନ ଦେଇ ଉଭୟ ପରସ୍ପରର ହାତ ଧରିଛନ୍ତି। ଏ ଆଦର୍ଶ ବିବାହକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା।
ନବବଧୂ ବେଶରେ ସଜେଇ ହୋଇଥିବା ଯୁବତୀ ଜଣକ ହେଉଛନ୍ତି ନିରୁପମା ପ୍ରଧାନ। ଜନ୍ମରୁ ପୋଲିଓ ଆକ୍ରାନ୍ତ। ବାମ ଗୋଡ଼ ଆଦୌ ନଥିବା ବେଳେ ଡାହାଣ ଗୋଡ଼ ଛୋଟ ଓ ବିକଳାଙ୍ଗ। ହାତ ମଧ୍ୟ ପୋଲିଓ ଆକ୍ରାନ୍ତ। ହେଲେ ଦିବ୍ୟାଙ୍ଗ ନିରୁପମାଙ୍କୁ ଜୀବନ ସାଥୀ ଭାବେ ଗ୍ରହଣ କରିଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଏଣ୍ଡର ଗାଁର ପ୍ରସନ୍ନ ମିଶ୍ର। ନିରୁପମାଙ୍କ ଘର ପିପିଲି ଅଞ୍ଚଳର ହାଟ ସାହିରେ। ଉଭୟଙ୍କ ଭିତରେ ଭୁବନେଶ୍ୱରରେ ଦେଖାଚାହାଁ ଓ ପରିଚୟ, ପରେ ପ୍ରେମ ଓ ବାହାଘର। ଏବେ ପ୍ରସନ୍ନଙ୍କ ପରିବାରରେ ଖୁସିର ପରିବେଶ।
ମୁଁ ଆଙ୍କୁ ଦେଖିଛି, ଜାଣିଛି, ବୁଝିଛି, ଆଖିରେ ଦେଖିଛି। ତେଣୁ କରିକି ମୋର ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ଭୁବନେଶ୍ୱର ବହୁତ ଥର ଦେଖା ହେଲା ପରେ ବି ତାଙ୍କୁ କହିଛି, ପ୍ରସ୍ତାବ ଦେଇଛି। ସେମାନେ କହିଥିଲେ ଯେ ମୋ ଘର ଲୋକ ଯଦି ରାଜି ହେବେ ମୁଁ ମ୍ୟାରେଜ୍ କରିବି। ମୋ ଘର ଲୋକଙ୍କୁ ମୁଁ ଆସି କହିଲି, ମୁଁ ତାଙ୍କ ଘର ଲୋକଙ୍କୁ ଆସି କହିଲେ, ମୋତେ ବି ମୋ ଗାଁ ବାଲା ମୋତେ ବି ସାହାଯ୍ୟ କରୁଛନ୍ତି। ମୁଁ ଯଦି ଗୋଟେ ଭଲ ପିଲାକୁ ଯଦି ମ୍ୟାରେଜ୍ କରିଥାନ୍ତି, ସିଏ ଯଦି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଗୋଟେ ଭଲ ମନ୍ଦ ହେଇଥାନ୍ତା, ମୁଁ ପୁଣି ତାକୁ ରଖିଥାନ୍ତି ନା ତାକୁ ବିଦା କରିଦେଇଥାନ୍ତି? ପ୍ରତ୍ୟେକ ମଣିଷ ଭିତରେ ଗୋଟେ ପ୍ରତିଭା ଲୁଚି ରହିଛି, ଯେଉଁଟାକି ଆମେ ସେଇଟା ଜାଣିପାରୁନେ।
ସେଇଟା ତ ମୁଁ ବହୁତ ଖୁସି ଅଛି, କାହିଁକିନା ମୋ ଲାଇଫ୍ରେ ମୁଁ କୌଣସି ଜିନିଷ କେବେ ମାନେ ହାର୍ଡ଼ଲି ନିଏନି, କାରଣ ମୁଁ ଜାଣିଛି ଯେ କି ମୁଁ ନିଜେ କିଛି କରିପାରିବି। ମୋ ନିଜ ଭିତରେ ସେତିକି ଗୋଟେ କନଫିଡେନ୍ସ ଅଛି। ଏମିତି ତ ଅନେକ ପ୍ରପୋଜାଲ୍ ଆସେ, କିନ୍ତୁ ମୁଁ କାହାକୁ ଆକ୍ସେପ୍ଟ କରେନି, କାରଣ ଭଲ ମଣିଷ, ଟଙ୍କା ଧନ ସୁନା ତ ସେଇଟା ରୁହେନି, କିନ୍ତୁ ଭଲ ମଣିଷ, ଭଲ ମନଟା ଦରକାର।
ନିରୁପମାଙ୍କ ପାଖରେ ଥିବା ଅଭାବ ବୋଧକୁ ନ ଦେଖି ସ୍ୱଭାବକୁ ଦେଖୁଥିଲେ ପ୍ରସନ୍ନ। ଅନ୍ୟପକ୍ଷରେ ବିଶ୍ୱାସରେ ପ୍ରସନ୍ନଙ୍କ ହାତ ଧରିବା ପାଇଁ ରାଜି ହୋଇଥିଲେ ନିରୁପମା। ତେବେ ବିବାହ ପୂର୍ବରୁ ପ୍ରସନ୍ନ ନିଜ ପରିବାର ସହମତି ନେଇଥିଲେ। ଉଭୟ ପରିବାରର ସମ୍ମତିରେ ବିବାହ ସମ୍ପନ୍ନ ହୋଇଥିଲା। କେବଳ ପରିବାର ଲୋକେ ନୁହନ୍ତି, ନିରୁପମାଙ୍କୁ ବୋହୂ ଭାବେ ପାଇ ପଡ଼ୋଶୀ ମଧ୍ୟ ବେଶ ଖୁସି।
ବହୁତ ଖୁସି ଲାଗୁଛି ମୋତେ। ମୋ ଭାଇ ଏତେ ଦିନ ପରେ ଗୋଟେ ଭଲ କାମ କରିଛି। ଲୋକ ତ ଏମିତି ବହୁତ ପିଲା ବାହା ହେଉଛନ୍ତି, କିନ୍ତୁ ମୋ ଭାଇ ବହୁତ ଭଲ, ଯେଉଁଟା ଭିନ୍ନ ଝିଅଙ୍କୁ ସେ ବାହା ହେଇଛନ୍ତି। ଆମେ ସେଥିପାଇଁ ବହୁତ ଗର୍ବିତ ଆଉ ବହୁତ ବି ଖୁସି।
ପୁଅ ପିଲା ଯେତିକି ଥିବେ, ଗୋଟେ ଝିଅ ଯଦି ଥିବ ସଜାଡ଼ି ପାରିବ। ମାଆଟିଏ ଥିଲେ ସଜାଡ଼ି ପାରିବ। ମା ଗଲାଣି ଆସି 10-15 ବର୍ଷ ହେଲାଣି, ଆଉ କିଏ ସଜାଡ଼ିବ ଘର? ଯେଉଁଠି ଯେ ସେଇଠି ସେ ସବୁ ପଇଲା, ଆଉ କିଏ ଅଛି ବୁଝିବାକୁ ନା କିଏ ଅଛି ସୁଝିବାକୁ? ସେ ବାହାଘରଟା ହେଉନଥିଲା, ମନଟା ଖରାପ ଥିଲା। ବାହାଘରଟା ଏବେ ହେଇଗଲା, ଭଲ ମନଟା ଟିକେ ଆସିଲା।
ପିଲାଟି ଦିନରୁ ନିଜ ମାଙ୍କୁ ହରାଇଛନ୍ତି ପ୍ରସନ୍ନ। ଏବେ ପରିବାରକୁ ସମ୍ଭାଳିବା ପାଇଁ ନିରୁପମା ବେଶ ଯତ୍ନବାନ ହେବେ ବୋଲି କହିଛନ୍ତି ସେ। ତେବେ ଉଭୟଙ୍କ ଭିତରେ ବୁଝାମଣା ହିଁ ଏହି ନିଆରା ବିବାହକୁ ସଫଳ କରିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଅଜଣା ରୋଗ ଚାରି ଶିଶୁଙ୍କୁ ଅନାଥ କରିଦେଲା। 3 ବର୍ଷ ପୂର୍ବେ ମା ସନ୍ତୁଳା ଗଣ୍ଡ ମୃତ୍ୟୁବରଣ କରିଥିବା ବେଳେ 15 ଦିନ ପୂର୍ବେ ବାପା ବୁକା ଗଣ୍ଡ ମଧ୍ୟ ମୃତ୍ୟୁବରଣ କଲେ। ବାପା ମାଙ୍କ ମୃତ୍ୟୁ ପରେ ଦୁଇ ଝିଅ ଓ ଦୁଇ ପୁଅ ଏବେ ଅନାଥ। ଖାଇବାକୁ ମଧ୍ୟ ମୁଠାଏ ଖାଦ୍ୟ ଠିକ୍ ଭାବେ ମିଳିପାରୁନାହିଁ। ନବରଙ୍ଗପୁର ବଣିପଦର ଗାଁରୁ ଦେଖିବା ଚାରି ଅନାଥ ପିଲାଙ୍କ ଦୁଃଖର କାହାଣୀ।
ଓଳିଏ ଖାଇଲେ ଓଳିଏ ଉପାସ, ଦୁଃଖ ଯନ୍ତ୍ରଣାରେ ଦିନ କାଟୁଛନ୍ତି ଚାରି ଜଣ ଶିଶୁ। ନିଜ ପେଟକୁ ଦାନା ଯୋଗାଡ଼ କରିବା କଷ୍ଟକର। ଅଜଣା ରୋଗ ଚାରି ଶିଶୁକୁ କରିଦେଲା ଅନାଥ। 3 ବର୍ଷ ପୂର୍ବେ ମା ସନ୍ତୁଳାଗଡ଼ଙ୍କ ମୃତ୍ୟୁ ଆଉ 15 ଦିନ ପୂର୍ବେ ବାପା ବୁକା ଗଣ୍ଡଙ୍କ ମୃତ୍ୟୁ ପରିବାରରେ ଢାଙ୍କି ଦେଇଛି କଳା ବାଦଲ। ବାପା ମାଙ୍କ ମୃତ୍ୟୁ ପରେ ଖାଇବାକୁ ପାଉନାହାନ୍ତି ଦୁଇ ଝିଅ ଓ ଦୁଇ ପୁଅ। ଦୁଃଖ ଦୁର୍ଦିନରେ ଦିନ କାଟୁଛନ୍ତି ନବରଙ୍ଗପୁର ଉମରକୋଟ ଅଞ୍ଚଳର ବଣିପଦର ଗାଁର ଅନାଥ ପରିବାର। ନିଜସ୍ୱ ଜମି କହିଲେ 2 ଏକର, ଯାହାକି ବାପା ମାଙ୍କ ଚିକିତ୍ସା ପାଇଁ ସାହୁକାରଙ୍କ ପାଖରେ ବନ୍ଧା ପଡ଼ିଛି। ଏପଟେ ଘରେ ଚାଉଳ ମୁଠିଏ ନାହିଁ। ଝାଟିମାଟି ଘର ଦୀର୍ଘ ଦିନ ହେବ ଛପର ହୋଇନାହିଁ।
ବାବା ମରିଗଲା, ମା ମରିଗଲା। ମା 3 ବର୍ଷ ଆଗେ ମରିଗଲା, ବାପା ଆଜିକାଲି ମରିଗଲା। ମାଗି କରି ଖାଉଆ।
ଠିକର ତ ନାହିଁ ଆଜ୍ଞା, କିସ୍ କରିବେ ଆଜ୍ଞା? ସେ ଅନାଥ ଲୋକ ଆର୍ କେଉଁଠି ପାରବେ? ଏବେ ତ ବାପା ଗଲା, ଏବେ ପୁଅ ଝିଅ କେଉଁଠି ପାରବେ? ଗାଁ ବାଲା ଦେଉଛନ୍ତି, କିନ୍ତୁ ଏ ସାହି ପଡ଼ିଶାର ଲୋକ ଟିକେ ଟିକେ ଖାଇବା ଦେଉଛନ୍ତି।
ହେଲେ ପିଲା ଟୋକି ବେଶୀ ଅବସ୍ଥା ହେଇଯାଉଛି। ପିଲା ଟୋକି ଦେବା ଲୋକ ନାହିଁ କି ତାର ଆର କା କରବା ଲୋକ ନାହିଁ। ଭୋକ ଲାଗଲା ବୋଲେ କାର ଘର ବି ଜି କର ସେ ମାଗି ଆନି କର ଗୋଟେ ବୋଲେ ଖାବାକେ हमन के ଦେବାର ଅଛି।
ବାପା ମା ଆରପାରିକୁ ଚାଲିଗଲେ। ଅନ୍ଧକାରକୁ ଠେଲି ହୋଇଯାଇଛି ଚାରି ଶିଶୁଙ୍କ ଜୀବନ। ଚୁରମାର ହେଇଯାଇଛି ଭବିଷ୍ୟତକୁ ନେଇ ଦେଖିଥିବା ସୁନେଲି ସ୍ୱପ୍ନ। ମାଗି ଯାଚି ପେଟ ପୋଷୁଛନ୍ତି, ପର ହାତ ଟେକାରେ ଦିନ କଟୁଛି। ସରକାରଙ୍କ ସହଯୋଗ ତଥା ଶିଶୁଙ୍କ ଥଇଥାନ ଦାବି କରିଛନ୍ତି ଗାଁ ଲୋକେ। ତେଣୁ ଉପଯୁକ୍ତ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ପୁଅ ଝିଅମାନଙ୍କୁ ନେଇକି କିଛି ବି ସରକାର ତରଫରୁ ଗୋଟେ ସ୍କୁଲ ହିସାବ କି ITC ନା କ'ଣଟା ଗୋଟେ କହିବେ, ସେଇ ସ୍କୁଲରେ ନେଇକି ଜଏନ୍ ଫୋନ୍ କଲେ ଗୋଟେ ମଣିଷ ହେଇଥାନ୍ତେ ବୋଲି ଆମର ଗୋଟେ ଆଶା ଅଛି।
ସେଠି ଯେଉଁ ସ୍କୁଲ ଅଛି, ସେଠି ତାଙ୍କର ଆଡ଼ମିସନ୍ କରିବା ପାଇଁ ସେ ବନ୍ଦୋବସ୍ତ କରିଛନ୍ତି ଏବଂ ହୋଷ୍ଟେଲ ସୁବିଧା ମଧ୍ୟ ଯେହେତୁ ସେଠି ଅଛି, ପିଲାଙ୍କର ସେଠି ରହିବା ଏବଂ ପାଠ ପଢ଼ିବାରେ କିଛି ଅସୁବିଧା ହେବ ନାହିଁ। ତେଣୁ ସ୍କୁଲ ଖୋଲୁ ଖୋଲୁ ତାଙ୍କର ଆଡ଼ମିସନ୍ କରିବା ପାଇଁ ଆମେ ସବୁ ପଦକ୍ଷେପ ନେଉଛୁ।
ଗ୍ରାମବାସୀ ଅନୁରୋଧ କରିଛନ୍ତି, ସରକାର ଏମାନଙ୍କୁ ସହାୟତା କରନ୍ତୁ। କୌଣସି ଆଶ୍ରମ ବିଦ୍ୟାଳୟ କିମ୍ବା ଅନାଥ ଆଶ୍ରମରେ ନେଇ ରଖିଲେ ଏମାନଙ୍କର ଭବିଷ୍ୟତ ନଷ୍ଟ ହେବ ନାହିଁ।
ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜଙ୍ଗଲରେ ନିଆଁ ଲଗାଇ ଯୁବକ ଗିରଫ। ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ ଜଣେ ଯୁବକକୁ ଗିରଫ କରିଛି ବନ ବିଭାଗ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ରେଞ୍ଜରୁ। କପ୍ତିପଦା ବନାଞ୍ଚଳ ଅଧୀନ ନୋଟଶାଣ ଦେଇ ଅସୁରଖାଲ ରାସ୍ତା ନିକଟରେ ଥିବା ଶିମିଳିପାଳ ଜଙ୍ଗଲ ଭିତରେ ପଶି ଜଣେ ଯୁବକ ନିଆଁ ଲଗାଉଥିଲେ, ଯାହାକି ବନ ବିଭାଗ ଜଙ୍ଗଲରେ ପଶିଥିବା ବେଳେ ଯୁବକ ଜଣକ ବନ କର୍ମଚାରୀଙ୍କୁ ଦେଖି ସେଠାରୁ ଖସିଯିବାକୁ ଉଦ୍ୟମ କରିଥିଲେ। ବନ ବିଭାଗ କର୍ମଚାରୀମାନେ ଯୁବକକୁ ଗିରଫ କରିଥିଲେ। ଯୁବକ ଜଣକ ହେଲେ ବଡ଼ଝାଡ଼ ଗାଁର ମାନସ କୁମାର ସିଂ। ମାନସ ନିକଟରୁ ଗୋଟିଏ ସାଇକେଲ ଜବତ କରିବା ସହିତ ଦିଆସିଲି ଜବତ କରିଛି ବନ ବିଭାଗ। ଗିରଫ ଯୁବକକୁ କୋର୍ଟ ଚାଲାଣ କରାଯାଇଛି।
ସାନଗାଈରୁ ମାନେ ଆମର ଅସୁରଖାଲ ଯିବା ରାସ୍ତାରେ ମାନେ ପିଲାଟି ଜଙ୍ଗଲ ସେଟା ନଟ ଆଡ଼େ ଯାଉଛି, ତା ମଧ୍ୟରେ 5-7 ଜାଗାରେ ନିଆଁ ଲଗାଇଥିଲା। ଆମେ ଯେତେବେଳେ ତା ପାଖକୁ ଗଲୁ, ଗାଡ଼ି ରଖିଲୁ, ସେ ଆମକୁ ଦେଖି ଦୌଡ଼ିବା ପାଇଁ ଚେଷ୍ଟା କରିଥିଲା। ଆମେ ତାକୁ ଗୋଡ଼େଇ ଧରିଲା ପରେ ତା ପକେଟରେ ଗୋଟେ ନୂଆ ଦିଆସିଲି ପାଇଲୁ। ତାପରେ ଆମେ ତାକୁ ପଚାରିଲୁ, କ'ଣ ପାଇଁ ତୁ ଜଙ୍ଗଲ ମଧ୍ୟରେ ନିଆଁ ଲଗାଉଛୁ? ସେ ତାର କିଛି ସଠିକ୍ ଉତ୍ତର ଦେଇପାରିଲା ନାହିଁ। ତାପରେ ଆମେ ତାକୁ ନେଇ ଆସିଲୁ। ତା ଗୋଟେ ଅଲ୍ଡ ବାଇସାଇକେଲ ସେଠି ଥିଲା, ତାକୁ ଧରି ରେଞ୍ଜ ଅଫିସକୁ ନେଇ ଆସି ତଦନ୍ତ ପାଇଁ ଆଣିଲୁ।
କେନ୍ଦ୍ର ସରକାରଙ୍କ ତିନି ଗୋଟି କୃଷି ଆଇନକୁ ବିରୋଧ କରି ସମଗ୍ର ଦେଶରେ ଚାଷୀ ଆନ୍ଦୋଳନ ତେଜିଥିବା ବେଳେ ଏହାର ସମର୍ଥନରେ ଓଡ଼ିଶାର 12 ଗୋଟି କୃଷକ ସଂଗଠନ ମିଳିତ ହୋଇ ଆରମ୍ଭ କରିଛନ୍ତି କୃଷକ ଅଧିକାର ଯାତ୍ରା। ଏହି ଯାତ୍ରାଟି ଗତ 12 ତାରିଖଠାରୁ ବାହାରିଥିବା ବେଳେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର 20ଟି ଜିଲ୍ଲା ପରିକ୍ରମା କରିବ। ଏହି କୃଷକ ଯାତ୍ରା ଆଜି କଳାହାଣ୍ଡି ଜିଲ୍ଲାରେ ପହଞ୍ଚିଥିବା ବେଳେ କଳାହାଣ୍ଡି ଜିଲ୍ଲା କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଜୁନାଗଡ଼ଠାରେ ବିପୁଳ ସମ୍ବର୍ଦ୍ଧନା ପୂର୍ବକ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲା। ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଏହି ଆଇନ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ କୃଷକ ନେତାମାନେ ଦାବି କରିଥିଲେ।
ଜୁନାଗଡ଼ରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ଏହି କୃଷି ନୀତିକୁ ଆମେ ବିରୋଧ କରୁଛୁ ଆଉ ତୁରନ୍ତ ସରକାର ପ୍ରତ୍ୟାହାର କରିବା ପାଇଁ ଆମେ ଡାକରା ଦେଇଛୁ। ଆଜି ସମ୍ବର୍ଦ୍ଧନା ସହିତ ଆମର ସମାବେଶ କରାହେଇଛି ଆଉ କୃଷି ନୀତି ସରକାର ଯେଉଁଟା ପାରିତ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରିଛୁ।
କେନ୍ଦ୍ର ସରକାର ଯେନ୍ ତିନୋଟି କୃଷକମାନଙ୍କ ପାଇଁ କଳା ଆଇନ ପାରିତ କରିଛନ୍ତି ସଂସଦରେ, ତାର ବିରୋଧରେ ଗତ 110 ଦିନ ହେଲା ଦିଲ୍ଲୀକୁ କେନ୍ଦ୍ର କରି ଦୁର୍ବାର ଆନ୍ଦୋଳନ ମୁଣ୍ଡ ଟେକିଛି।
ସୁନ୍ଦରଗଡ଼ ହେମଗିରିରେ ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବାକୁ ଯାଇ ପୋଲିସର ମୃଦୁ ଲାଠିମାଡ଼। ଆନ୍ଦୋଳନ ବେଳେ ପୋଲିସ ଗିରଫଦାରୀର ପ୍ରତିବାଦ କରୁଥିଲେ ଆନ୍ଦୋଳନକାରୀ। 15 ନାବାଳକଙ୍କ ମୁକ୍ତି ଦାବିରେ ହେମଗିରି ଥାନା ଘେରାଉ କରିଥିବା ଏହି ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ଲାଠିମାଡ଼ କରିଛି। ଗତକାଲି 20ରୁ ଅଧିକ ଲୋକଙ୍କୁ ଉଠାଇ ଦେଇଥିଲା ପୋଲିସ। ଏମାନେ ବେଆଇନ କୋଇଲା ପରିବହନକୁ ବିରୋଧ କରିଥିଲେ। ଏମାନେ ସୁନ୍ଦରଗଡ଼ ଟପରିଆ ରାସ୍ତାରେ କୋଇଲା ପରିବହନକୁ ବିରୋଧ କରି ଆନ୍ଦୋଳନ କରିଥିଲେ।
ତାଙ୍କର ଗୋଟେ 12 ଜଣିଆ ଟିମ୍କୁ ମଧ୍ୟ ଡାକିକି ବୁଝେଇ ଦିଆଗଲା ଯେ ଛୁଆମାନଙ୍କୁ ଯେଉଁ ସେଟା ଗିରଫ କରାହେଇଛି ବୋଲି ସେମାନେ କହୁଛନ୍ତି, ସେମିତି କିଛି କରାହେଇନି। ତାଙ୍କୁ ଖାଲି ସେଠୁ ସ୍ଥାନାନ୍ତର କରି ରଖାହେଇଛି। ତାଙ୍କୁ କାଲିଠୁ ମଧ୍ୟ କୁହାହେଉଛି ସେମାନେ ତାଙ୍କ ଗାର୍ଡ଼ିଆନ୍ ଆସିକି ନେଇଯାଆନ୍ତୁ। ଏ ଭିତରେ ଏଇ ବର୍ତ୍ତମାନ କିଛି ମଦ ପିଇକିରି ଜଣେ ପାଟିତୁଣ୍ଡ କରୁଥିଲା, ସେ ତାକୁ ମାନେ ଥାନା ଭିତରକୁ ଅଣାହେଇଛି ଆଉ ବାକି ସମସ୍ତଙ୍କୁ ସେଠୁ ଘୋଡ଼େଇ ଦିଆହେଇଛି। ନାଇଁ, ଲାଠିଚାର୍ଜ କରାହେଇନି, କେବଳ ତାଙ୍କୁ ଘୋଡ଼େଇ ଦିଆହେଇଛି।
ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା ଘଟଣାର ଅନୁଧ୍ୟାନ ପାଇଁ ବାରିପଦାରେ ପହଞ୍ଚିଛନ୍ତି ଟାସ୍କଫୋର୍ସ ଟିମ୍ର ସଦସ୍ୟ ଜୟକୃଷ୍ଣ ପାଣିଗ୍ରାହୀ ଏବଂ ଡକ୍ଟର ବିଜୟ ଅଗ୍ରୱାଲ। ଶିମିଳିପାଳର ବନାଗ୍ନି ଅଞ୍ଚଳ ବୁଲିବା ସହିତ ସ୍ଥାନୀୟ ଅଧିବାସୀଙ୍କ ସହ ଆଲୋଚନା କରିବେ। ବାରିପଦାରେ ପହଞ୍ଚିବା ପରେ ଟାସ୍କଫୋର୍ସ କମିଟିର ଦୁଇ ସଦସ୍ୟ ପ୍ରଥମେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ସେମାନେ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଛନ୍ତି।
ଦୁଇଟି ଜିନିଷ ମୁଖ୍ୟ ଲକ୍ଷ୍ୟ ରହୁଛି। ଗୋଟିଏ ହେଉଛି ଟେକ୍ନୋଲୋଜିର ବ୍ୟବହାର, ସାଟେଲାଇଟ୍ ଯାହା ସବୁ ଇନଫର୍ମେସନ୍ ଆସୁଛି ତା ମାଧ୍ୟମରେ ଆମେ କେତେ ଶୀଘ୍ର ଜାଣିପାରିବା କେଉଁ କେଉଁ ଜାଗାରେ ଲାଗୁଛି ଏବଂ ରାଜ୍ୟରେ ହଟସ୍ପଟ୍ ସବୁ କେଉଁଠି ରହିଛି, ଅଧିକ ସଂଖ୍ୟାରେ ନିଆଁ ଲାଗୁଛି। ଅନ୍ୟ ପକ୍ଷରେ ଆମେ ସ୍ଥାନୀୟ ଜନସାଧାରଣଙ୍କ ସହିତ ସମ୍ମିଳିତ ଭାବରେ ଯେଉଁ ଯେଉଁ କ୍ଷେତ୍ର ଅଧିକାରୀ ଜଙ୍ଗଲ ବିଭାଗରେ ରହିଛନ୍ତି, ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ହେଉଛି ସ୍ଥାନୀୟ ଅଞ୍ଚଳର ଅଧିବାସୀ ଯେଉଁମାନେ ବନ ସୁରକ୍ଷା ସମିତି VSS ଅଛନ୍ତି ବା ବେସରକାରୀ ସଂସ୍ଥାର ଲୋକ ଅଛନ୍ତି, ଆକ୍ଟିଭିଷ୍ଟ ଅଛନ୍ତି, ଏ ସମସ୍ତଙ୍କୁ ଗୋଟେ ନେଟୱାର୍କିଂ ମାଧ୍ୟମରେ ଅଧିକ ଲୋକଙ୍କୁ ଏଥିରେ ଇନଭଲ୍ଭ କରି ସଂଶ୍ଳିଷ୍ଟ କରି କିଭଳି ଭାବରେ ଏଭଳିଆ ଘଟଣାକୁ ରୋକାଯାଇପାରିବ।
ବାଲି ଖୋଳୁ ଖୋଳୁ ବାହାରିଲେ ମହାଦେବ। ଯାଜପୁର ଜିଲ୍ଲା ଦଶରଥପୁର ସିଦ୍ଧେଶ୍ୱର ଗାଁର ସିଦ୍ଧେଶ୍ୱର ପୀଠ ନିକଟରେ ବୈତରଣୀ ନଦୀ ଗର୍ଭରୁ ବାହାରିଛି 5 ଫୁଟ ଉଚ୍ଚତା ବିଶିଷ୍ଟ ବିରଳ ଶିବଲିଙ୍ଗ। ଠାବ ହୋଇଛି ଆଉ ଦୁଇଟି ମନ୍ଦିରର ଚୂଡ଼ା, ଯାହା ସ୍ପଷ୍ଟ ଭାବେ ବାହାରକୁ ଦୃଶ୍ୟମାନ ହେଉଛି। ସିଦ୍ଧେଶ୍ୱର ମନ୍ଦିରରୁ ପ୍ରାୟ 200 ମିଟର ଦୂରରେ ବୈତରଣୀ ନଦୀ ଗର୍ଭରୁ ଜେସିବି ସାହାଯ୍ୟରେ ବାଲି ଖୋଳା ଚାଲିଛି। ମହାଦେବଙ୍କ ଶିବଲିଙ୍ଗ ଏବଂ ଦୁଇଟି ମନ୍ଦିରର ଚୂଳ ଦୃଶ୍ୟମାନ ହେବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଶିବଲିଙ୍ଗ ଏବଂ ମନ୍ଦିରର ସୁରକ୍ଷା ପାଇଁ ସିଦ୍ଧେଶ୍ୱର ମନ୍ଦିରର ସେବାୟତମାନେ ଦାବି କରିଛନ୍ତି। ବର୍ତ୍ତମାନ ଶିବଲିଙ୍ଗ ନିକଟରେ ଭିଡ଼ ଜମିବା ସହିତ ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା।
ବାଲି ଖୋଳୁ ଖୋଳୁ ବାହାରିଲେ ମହାଦେବ, ଯାହା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଳିଆ ପଞ୍ଚାୟତର ସିଦ୍ଧେଶ୍ୱର ଗାଁ ନିକଟରେ ଏବଂ ସିଦ୍ଧେଶ୍ୱର ପୀଠ ନିକଟରେ ବାଲି ଖୋଳୁ ଖୋଳୁ ନଦୀ ଶଯ୍ୟାରୁ ବାହାରିଛନ୍ତି ଶିବଲିଙ୍ଗ ଏବଂ ଯେଉଁ ଶିବଲିଙ୍ଗର ଉଚ୍ଚତା ପ୍ରାୟ 5 ଫୁଟରୁ ଉର୍ଦ୍ଧ୍ୱ ହେବ ଏବଂ ତା ସହିତ ଛୋଟ ଛୋଟ ମନ୍ଦିର ଗୁଡ଼ିକ ମଧ୍ୟ ଚୂଡ଼ ଦେଖିବାକୁ ମିଳିଛି। କିଭଳି ସ୍ଥିତି ରହିଛି ଏବଂ କିଭଳି ଦର୍ଶକମାନେ ଏଠି ଆସି ପହଞ୍ଚିଛନ୍ତି, ସେମାନଙ୍କ ମନକୁ କ'ଣ ଆସୁଛି ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛନ୍ତି ସିଦ୍ଧେଶ୍ୱର ମନ୍ଦିର ପାଖରେ, ଯେଉଁ ବାଲିପଠାରେ ଉଦ୍ଧାର ହେଇଛି କି ଶିବଲିଙ୍ଗ ଏବଂ ମନ୍ଦିର। ଆସନ୍ତୁ ପଚାରିବା, ଆପଣ ଏଇ ସ୍ଥାନୀୟ ଅଞ୍ଚଳ ଯୁବକ ଜଣେ, କ'ଣ ଦେଖୁଛନ୍ତି ଏଠି ଶିବଲିଙ୍ଗ କିଭଳି ଭାବରେ ଉଦ୍ଧାର ହେଲା ଏବଂ ଆଜି କ'ଣ ପରିସ୍ଥିତି ରହିଛି ଏଠି?
ମହାଶିବରାତ୍ରି ଦିନ ଦେଖିବାକୁ ମିଳିଲା ଏଇ ଶିବଲିଙ୍ଗ। ଆଉ ଆମେ ଏତିକି ଅନୁରୋଧ କରୁଛୁ ସରକାରଙ୍କ ପାଖରେ କି ଶିବଲିଙ୍ଗକୁ ନେଇକି ମନ୍ଦିର ଭିତରେ ପ୍ରତିଷ୍ଠା କଲେ ଟିକେ ଭଲ ହେବ। ଆଉ ବହୁତ ଖୁସି ଆମେ।
ଆମେ ଖବର ପାଇଲୁ ଯେ ସିଦ୍ଧେଶ୍ୱର ପାଖରେ ଶିବଲିଙ୍ଗ ବାହାରିଛନ୍ତି ନଦୀ ମଠାରୁ। ଆସିକି ପହଞ୍ଚିଲା ପରେ ଦେଖିଲା ପରେ ଶିବଲିଙ୍ଗ 5 ଫୁଟର ହାଇଟ୍ର ଶିବଲିଙ୍ଗ ଅଛନ୍ତି। ଦେଖିଲା ପରେ ତା ସବୁ କାରୁକାର୍ଯ୍ୟ ହେଇଛି ଶିବଲିଙ୍ଗ ପାଖାପାଖି, ସେଗୁଡ଼ାକୁ କୁହାଯାଏ ସହସ୍ର ଶିବଲିଙ୍ଗ। ସେ ଶିବଲିଙ୍ଗ କାରୁକାର୍ଯ୍ୟ ହେଇଛି, କିନ୍ତୁ ତା ଭିତରେ ଆମେ ଦେଖିବାକୁ ପାଉଛୁ, ଆମେ ଯେତିକି ଜାଣିଛୁ ଶକ୍ତିପୀଠ ତା ଦେହରେ ନାହିଁ। ସେଟା କ'ଣ ହେଇଥିବ ପ୍ରଶାସନ ସେଟାକୁ ବୁଝିବା ଦରକାର, ରିସର୍ଚ୍ଚ ମାଧ୍ୟମରେ ତାକୁ ଆଲୋକ ମଧ୍ୟକୁ ଆଣିବା ଦରକାର। ନଦୀ ପୀଠରେ ବହୁତ କିଛି ଆଉ ଜିନିଷ ଥାଇପାରେ, ତାକୁ ପ୍ରଶାସନ ସେ କଥାଟା ବୁଝାବୁଝି କରି ଠାକୁରଙ୍କର।
ଅପରାଧୀଙ୍କ ପେଣ୍ଠସ୍ଥଳ ପାଲଟିଲାଣି ବାଲେଶ୍ୱର। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଗତ 4 ମାସରେ 4ଟି ଗୁଳିକାଣ୍ଡ, ସେହିପରି ଗତ 3 ଦିନରେ 2ଟି ଗୁଳିକାଣ୍ଡ। ଆଇନ ଶୃଙ୍ଖଳା ବିଗିଡ଼ିବା ଅଭିଯୋଗରେ ଏସ୍ପିଙ୍କ ବଦଳି ଦାବି କରିଛି କଂଗ୍ରେସ ବିଜେପି। ସେପଟେ ପୋଲିସ କହିଛି 12 ଘଣ୍ଟାରେ ଧରାପଡ଼ିଛନ୍ତି ଗତକାଲି ଗୁଳିକାଣ୍ଡର 2 ଅପରାଧୀ। ଆଗାମୀ 72 ଘଣ୍ଟାରେ ପୋଲିସ କବ୍ଜାରେ ଆସିବେ ଅନ୍ୟ ସମସ୍ତ ଅପରାଧୀ।
ଅଶାନ୍ତ ମିସାଇଲ ସହର, ଗୋଟିଏ ଗୁଳିକାଣ୍ଡକୁ 48 ଘଣ୍ଟା ନ ପୂରୁଣୁ ପୁଣି ଚାଲିଲା ବନ୍ଧୁକ, ଟଳି ପଡ଼ିଲେ ଟ୍ରଲର ମାଲିକ। ଗତକାଲି ବାଲେଶ୍ୱର ବଳରାମଗଡ଼ି ଗୁଳିକାଣ୍ଡ ଘଟଣାରେ ଆକ୍ସନ ମୋଡରେ ପୋଲିସ। ଦୁଇ ଜଣ ମୁଖ୍ୟ ଅଭିଯୁକ୍ତଙ୍କ ହାତରେ ପକାଇଛି ହାତକଡ଼ି। ଗିରଫ ଅଭିଯୁକ୍ତ ପାଖରୁ ଜବତ ହୋଇଛି ଗୋଟିଏ ପିସ୍ତଲ ଓ ଦୁଇଟି ଅଫୁଟା ଗୁଳି। ଜଣେ ଡିଏସ୍ପି ର୍ୟାଙ୍କ ଅଫିସରଙ୍କ ତତ୍ତ୍ୱାବଧାନରେ ଜାରି ରହିଛି ତଦନ୍ତ। ସେପଟେ ହତ୍ୟାକାଣ୍ଡର ଘଟଣାସ୍ଥଳ ବୁଲି ଦେଖିଛନ୍ତି ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ, ସାଥିରେ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ଆଇଜି କହିଛନ୍ତି, ଘଟଣାର 12 ଘଣ୍ଟା ମଧ୍ୟରେ ଦୁଇ ଜଣଙ୍କୁ ଧରାଯାଇଛି। ଆଗାମୀ
72 ଘଣ୍ଟା ମଧ୍ୟରେ ବନ୍ଧା ହେବେ ଅନ୍ୟ 8 ଅଭିଯୁକ୍ତ। ତେବେ ଜମିଜମା ବିବାଦ ଓ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ସେହିପରି ଧରାପଡ଼ିଥିବା 2 ଜଣ ପ୍ରଫେସନାଲ ଅପରାଧୀ ପୂର୍ବରୁ ଉଭୟ ଜେଲ୍ ଯାଇ ଫେରିଛନ୍ତି। ହତ୍ୟା ଉଦ୍ୟମ ଓ ଲୁଟ୍ ଭଳି ସଙ୍ଗୀନ ମାମଲା ଉଭୟଙ୍କ ନାଁରେ ରହିଛି।
12 ଘଣ୍ଟା ଭିତରେ 2ଟା ମେନ୍ ଆକ୍ୟୁଜ ଧରା ପଡ଼ିଯାଇଛନ୍ତି। ବାକି 8 ଜଣ ବି I am very sure next 48 ରୁ 72 hours ଭିତରେ ଆମେ ସମସ୍ତଙ୍କୁ ଧରିଦେବୁ। ଆଉ ଏଇ ଜାଗାରେ ଯାହା ବି ଲୋକଙ୍କ ଗ୍ରିଭାନ୍ସେସ୍ ଅଛି ଏଇ ବଳରାମଗଡ଼ି ଏରିଆଟାରେ, ଏଟାରେ ବାହାର ଏରିଆରୁ ବି ବହୁତ ଲୋକ ଆସୁଛନ୍ତି because of the nature of the place. ଏଇଠି ଟ୍ରଲର ଲାଗୁଛି, ବାହାରୁ ଲାଗୁ ଅଛନ୍ତି। ଏଇଠି ଆମେ ମନିଟରିଂ ବଢ଼େଇ ଦେବୁ, ଯେମିତି we will ଏନସିଓର କି ଏଇଠି ଆଉ ଏମିତି ଦ୍ୱିତୀୟ ଥର ଏମିତି ଆଉ ଘଟଣା ଘଟିବ।
ଦେଖନ୍ତୁ, ଦୁଇଟା ଗୁଳିକାଣ୍ଡର ମୋଟିଭଟା ଡିଫରେଣ୍ଟ ଅଛି। ଫାର୍ଷ୍ଟଟା ଯେଟା ଥିଲା, ସେଟା ଗୋଟେ heat of the moment ସେ ଫାୟାର କରିଦେଲେ। ଗୋଟେ ପାର୍କିଂକୁ ନେଇକି ତାଙ୍କର ଗୋଟେ ଛୋଟ ଝାମେଲା ହେଲା ଆଉ ତାଙ୍କ ପାଖରେ ଗୋଟେ ଲାଇସେନ୍ସ ଗନ୍ ଥିଲା, ତେଣୁ ସେଥିରେ ସେ ଫାୟାର କରିଦେଲେ। କିନ୍ତୁ ସେକେଣ୍ଡଟା ହେଉଛି ରାଗ ରଖିକି ସେମାନେ ପ୍ଲାନ୍ କରିକି ମର୍ଡର କରିଛନ୍ତି, ଯୋଉଟା କାଲି ରାତିରେ ଯୋଉଟା ହେଇଛି। ଆଉ ସେଟା ପାଇଁ ଅଲରେଡି ଆମର ଟିମ୍ ସବୁଆଡ଼େ, ଜିଲ୍ଲା ସାରା ସବୁଆଡ଼େ ଖୋଜୁଛି।
ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଗତକାଲି ଗୁଳିକାଣ୍ଡରେ ଟଳି ପଡ଼ିଥିଲେ ଜଣେ ଟ୍ରଲର ମାଲିକ। ଘଟଣା ଥିଲା ଏମିତି, ସମୟ ପ୍ରାୟ 2ଟାରୁ 3ଟା ମଧ୍ୟରେ ହେବ। ଟ୍ରଲର ମାଲିକ ବିଜୟ ପ୍ରଧାନ ବଳରାମଗଡ଼ି ନାଉପାଳଗଡ଼ି ନିକଟରେ ନିଜ ଟ୍ରଲର ଉପରେ ଥିଲେ। ଠିକ୍ ସେହି ସମୟରେ 5ଟି ପଲ୍ସରରେ 10 ଜଣ ଯୁବକ ଆସିଥିଲେ ଓ ହାତରେ ଖଣ୍ଡା ଧରି ବିଜୟଙ୍କ ଉପରକୁ ଆକ୍ରମଣ କରିଥିଲେ। ପ୍ରଥମେ ଖଣ୍ଡାରେ ଆଟାକ୍ ପରେ ପ୍ରାୟ 5 ରାଉଣ୍ଡ ଫାୟାରିଂ କରିଥିଲେ। ଘଟଣାସ୍ଥଳରେ ଗୁଳିମାଡ଼ରେ ଟଳି ପଡ଼ିଥିଲେ ବିଜୟ। ଗତ 13 ତାରିଖରେ ଜଣେ ରିଟାୟାର୍ଡ ପ୍ରଫେସରଙ୍କ ଗୁଳିମାଡ଼ରେ ଆନନ୍ଦ ସିଂ ନାମକ ଯୁବକ ଗୁରୁତର ହୋଇଥିଲେ। ସେହିପରି ଗତ 3 ମାସରେ 15ରୁ ଅଧିକ ଛିନତାଇ ସହ 2ଟି ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସିଛି। ଏମିତି ଅପରାଧର ତଥ୍ୟ ଦେଖିଲେ ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ବିଜେପି ଓ କଂଗ୍ରେସ। ସେପଟେ ଆଇନ ଶୃଙ୍ଖଳା ନେଇ ବିଜେଡି ପ୍ରତିନିଧି ଟିମ୍ ଆଜି ଆଇଜି ଓ ଏସ୍ପିଙ୍କ ସହିତ ଆଲୋଚନା କରିବ ବୋଲି ଦଳ କହିଛି।